କିଛି ବୁଝିଲ?
ନା ସାର୍।
ତମେ କିଛି ବୁଝିପାରିବନି। ଆରେ, ଆପଣ ଏଠି?
ଅମିତ ସାର୍, କେମିତି ଅଛନ୍ତି?
ଭଲ ଅଛି। କ'ଣ କରୁଛନ୍ତି ଏ ଇଟା ଭାଟିରେ?
ଏଇ ଇଟା ଭାଟିଟା ମୋ ସାଙ୍ଗର।
ଓ, ଏ ଇଟା ଭାଟିର ମାଲିକ ତୋହିନ ନା?
ହଁ, ତୋହିନ।
ହଁ, ମୁଁ ତାଙ୍କୁ ଜାଣିଛି। ସିଏ ତେବେ ଆମେରିକାରେ?
ସେ ଆମେରିକାରେ ଅଛନ୍ତି, ମୁଁ ଜାଣିନଥିଲି।
ହୁଁ ହୁଁ
ଓକେ ଅମିତ ସାର୍, ମୁଁ ଆସୁଛି।
ହଁ, ଯାଆନ୍ତୁ।
ଅଫିସକୁ ଚା ପିଇବାକୁ ଆସିବେ?
ହୁଁ, ଠିକ୍ ଅଛି।
ଏଇ।
ହଁ?
ରହିଲୁ ଟିକେ। ଏଇ ଗୀତଟା ନା ମୋଠୁ ବେଶୀ ସୁମନ ଭଲ ଗାଏ। ଗାଇଲ ଟିକେ।
ହଉ, ଗା।
ଗିଟାରଟା ଦେ।
ଦେ।
ହୁଁ।
ମେଘ ଝମ୍ ଝମ୍ ବହେ, କେହି ଆସେ ରେ, କେହି ଆସେ ରେ, ମତେ ନେଇ ନେଇ ଆସେ।
ଏଇ ନିଅ, ପାଣି ପିଅ, ନିଅ।
ଆରେ, ରହିଗଲୁ କାହିଁକି? ଗାଉନୁ।
ସୁମନ, ତମେ ଯଦି ଏମିତି କିଛି ବି ନିଶା କରିବନି ନା, ତାହେଲେ ଦେଖିବ ସବୁ ଠିକ ହେଇଯିବ ଏକଦମ। Everything will be all right.
ଆଚ୍ଛା, ସୁମନ ଆଉ ନିଶା ନଉନି?
ନା, ମାସେ ହେଲାଣି ସୁମନ ବିଲକୁଲ ଡ୍ରଗ୍ସ ନଉନାହାନ୍ତି, ଆଉ ଆଗକୁ ନେବେନି ବି।
Yes, I am fresh.
ଆରମ୍ଭ କର।
କାଲି ରାତିରେ ନା ଗୋଟେ ନୂଆ ଟ୍ୟୁନ୍ କଲି।
ଆଚ୍ଛା।
ବଢ଼ିଆ ହେଇଛି।
ଶୁଣେଇଲ।
ଏଇଟା କ'ଣ? ହୁଁ।
ଏଇସବୁ କୋଉଠୁ ଆସିଲା?
ଏଇ ଯୋଉ ଗୀତ ଗାଇବା ମଝିରେ ବାଥରୁମକୁ ଯାଇଥିଲା, ଗଲା ଆଉ ନେଇକି ଆସିଲା।
ସୁମନ, ଏଇସବୁ କଣ?
ଏଇଟା ମୋର ଏଗୁଡ଼ା ନୁହେଁ। ନା ନା, ମୋର ଏଗୁଡ଼ା ନୁହେଁ। ଏଗୁଡ଼ା ନା ଇଏ ଡ୍ରଗ୍ ନେଉଛି।
ହଁ? ଆରେ?
ସିଏ ମତେ ଫସିବା ପାଇଁ ଏସବୁ ବାଥରୁମରେ ଲୁଚେଇକି ରଖିଛି। କ'ଣ ହେଲା, ଚୁପ୍ ରହିଲୁ କାହିଁକି? କହ, ନାଇରାକୁ କହ, ତୁ ଏଗୁଡ଼ା ଲୁଚେଇଥିଲୁ, ତୁ ଡ୍ରଗ୍ ନେଉଛୁ, କହ।
ହୁଁ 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 ହଁ।
କ'ଣ ହେଲା କହୁନୁ, କହ, କ'ଣ ହେଲା? ଆରେ ଦେଖିଲ କେମିତି ଉତ୍ତର ନ ଦେଇ ଚାଲିଗଲା।
ଆଚ୍ଛା, ମୁଁ ହଁ।
ଏ ଏକଦମ ମିଛୁଆ ଲୋକଟା। ସିଏ ନିଜେ ଡ୍ରଗ୍ ନେଉଛି। ସିଏ ମତେ ଏସବୁରେ ଫସେଇକିରି, ତମେ ବିଶ୍ୱାସ କରୁନ, ମୁଁ ଏକଦମ ଫ୍ରେଶ୍।
ତାହେଲେ ଏଇଟା କାହାର? ମୁଁ ମୋର, ମୁଁ ଡ୍ରଗ୍ସ ନଉଛି, ମୁଁ ଡ୍ରଗ୍ ନିଏ, ମୁଁ ଦେଖିଥିଲୁ। ତା ହାତ ଦେଖ, ଦେଖା ହାତ ତୋର।
କଣ ଏସବୁ? ହଁ, କଣ ଏସବୁ?
କହୁନୁ।
ମୁଁ ଡ୍ରଗ୍ ନେଉଛି, ଡ୍ରଗ୍ଟା ମୁଁ ନେଉଛି, ଏସବୁ ମୋର ଡ୍ରଗ୍। ମୁଁ ଡ୍ରଗ୍ ନେଉଛି, ହଁ, ମୁଁ ଡ୍ରଗ୍ ନେଉଛି।
ହଁ।
ତୁ ନାଇରା ପାଖରେ ଏସବୁ ନାଲିସ କରୁଛୁ? ମୁଁ ଡ୍ରଗ୍ ନଉଛି, ମୁଁ ଡ୍ରଗ୍ ନଉଛି ତତେ, ମୁଁ ଡ୍ରଗ୍ ନଉଛି।
ସୁମନ, ଆରେ ଆରେ, ରହିଯାଅ ଟିକେ।
ହଁ, ତୁ କହିବୁ? କାହିଁ କହିଲୁ? କାହିଁ କହିଲୁ?
ଆରେ ରୁହ।
କହ, କହ, କାହିଁ କହିଲୁ ମୁଁ ଡ୍ରଗ୍ ନଉଛି ବୋଲି?
ତାକୁ କଣ ମାରୁଛ?
କାହିଁ କହିଲୁ?
ତାକୁ କଣ ମାରୁଛ?
ଆଜି ଛାଡ଼ିବିନି ତତେ। ଏ ଛାଡ଼, ଆଜି ଛାଡ଼ିବିନି। ମୁଁ ନଉଛି ଡ୍ରଗ୍ ନାଇଁ, ମୁଁ ନଉଛି, ମୁଁ ନଉଛି।
ସୁମନ, ଛାଡ଼ ତାକୁ।
ଆଜି ତତେ ଛାଡ଼ିବିନି, ମାରିଦେବି, ମାରିଦେବି, ମାରିଦେବି।
ସୁମନ, ଛାଡ଼, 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 ଛାଡ଼ ତାକୁ।
କହ।
ତମକୁ ଟିକେ ଲାଜ ଲାଗୁନି? ନିଶାଖୋର କୋଉଠିକାର! ଏଇ ପିଲାଟାର ଅନୁରୋଧରେ ମୁଁ ତମ ସହିତ ମିଶୁଛି ମାସେ ହେଲାଣି, ଯେମିତି ତମେ ପଶୁରୁ ମଣିଷ ହେଇପାରିବ, କାହିଁକି ନା ତମେ ଅମଣିଷ। Oh my God, you will never change. ତମେ ବଦଳି ପାରିବନି। ପଶୁ ଥିଲ, ପଶୁ ହେଇକି ରହିବ ସବୁଦିନ। ଏଇ ଦେଖ, ଦେଖ ତମ ଚେହେରା। ତମର ଏଇ ବାଜେ ଚେହେରା ମତେ ଆଉ କେବେ ବି ଦେଖେଇବନି ତମେ, କେବେ ବି ନୁହଁ।
ଏଇ ଉଠ, ଉଠ କହୁଛି। ସୁମନ।
ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଟିକେ ମୋ ସାଙ୍ଗରେ ଚାଲନ୍ତୁ।
ହେଲେ ଆପଣ କିଏ?
ମୁଁ
ପୋଲିସ?
ଚାଲନ୍ତୁ।
ଆରେ ରାଜୁ, ଆସ ଆସ ଆସ, ବସ ବସ। ଶୁଣ, ମୁଁ ତମକୁ ବେଶୀ ବିରକ୍ତ କରେଇବିନି। ତମ ସାଙ୍ଗ ସୁମନ, ତା ବିଷୟରେ ମୁଁ ତମକୁ ଦୁଇଟା ପ୍ରଶ୍ନ ପଚାରିବି।
କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ସୁମନ ତମର କେମିତିକା ସାଙ୍ଗ?
ସୁମନ ମୋର ଛୋଟବେଳର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ବୋଲି କହିପାରିବେ। ଆମର ଗୋଟେ ବ୍ୟାଣ୍ଡ ଥିଲା, ରକ୍ ବ୍ୟାଣ୍ଡ।
ତମକୁ ଖରାପ ଲାଗିଲାନି ଏଇଭଳି ଭାବରେ ଗଳାରେ ଧକ୍କା ଦେଇକି ତମକୁ ବ୍ୟାଣ୍ଡ ପାର୍ଟିରୁ ବାହାର କରିଦେଇଥିଲା?
ଆରେ ନା, ଖରାପ ଲାଗିବ କାହିଁକି, ସାଙ୍ଗ ନା। ସେଦିନ ନା ବେଶୀ ଟିକେ ପିଇ ଦେଇଥିଲୁ, ସେଥିପାଇଁ ଟିକେ ମାଡ଼ଗୋଳ ଲାଗି ଯାଇଥିଲୁ।
ତାହେଲେ ତମେ ବ୍ୟାଣ୍ଡ ପାର୍ଟିଟା କଣ୍ଟିନ୍ୟୁ କାହିଁ କଲନି?
ଜଣେ ଗିଟାରିଷ୍ଟ ହାତରୁ ଯଦି ଗିଟାରଟା ଛଡ଼େଇ ନିଆଯାଏ, ତାହେଲେ ତାର ସବୁକିଛି ଚାଲିଯାଏ। ମୁଁ ଅବଶ୍ୟ ଭୁଲି ଯାଇଥିଲି। ମୁଁ ଯାଇଥିଲି ଆମ ଘରକୁ, ସିଏ ଅବଶ୍ୟ ଖୋଜାଖୋଜି ମୋତେ କରିଥିଲା। ସିଏ ଶୁଣିଥିଲା ଡ୍ରମ୍ ଫ୍ରମ୍ ବିକି ଦେଇଛି, ଜାଗା ବାଡ଼ି ସବୁ ବିକି ଦେଇଛି, ଫୋନ୍ ଫୋନ୍ ଅଫ୍ କରି କୁଆଡ଼େ ପଳେଇ ଯାଇଛି। ନାଇରାର ବାହାଘରଟା ସେ ଜମା ସହିପାରୁନି।
ସୁମନ କ'ଣ ଏଥିପାଇଁ ଡ୍ରଗ୍ସ ନେବା ଷ୍ଟାର୍ଟ କରିଦେଇଛି?
ନା, ଡ୍ରଗ୍ ତ ଆଗରୁ ନେଉନଥିଲା, ବାହାଘର ପରେ ଟିକେ ନେଉଛି। ବହୁତ ଫ୍ରଷ୍ଟ୍ରେଟେଡ୍ ହେଇଯାଇଥିଲା। ଏଇ ନେ ଗତ ମାସର ୟୁଟ୍ୟୁବ୍ ବେନିଫିଟ୍ 7000 ଟଙ୍କା।
ଦେଖ, ନିରାଶ ହନା ପ୍ଲିଜ୍।
ଆମ ଇନକମ୍ର ସୋର୍ସ ଥିଲା କେବଳ ହେଉଛି ୟୁଟ୍ୟୁବ୍, ଆଉ ସେତେବେଳେ ତ ବ୍ୟାନ୍ ହେଇନଥିଲା। ଯେତେବେଳେ ୟୁଟ୍ୟୁବ୍ ଟଙ୍କା ଗୁଡ଼ା ସବୁ ବ୍ୟାନ୍ ହେଇଗଲା, ସୁମନ ଫ୍ରଷ୍ଟ୍ରେଟେଡ୍ ହେଇଗଲା।
ଆମକୁ ଡିଫରେଣ୍ଟ କମ୍ପାନୀ ସହିତ କଥା ହେବାକୁ ପଡ଼ିବ। ସବୁ ୟୁଟ୍ୟୁବର ମାନେ କରିପାରୁଛନ୍ତି, ଆମେ କାହିଁ ପାରିବାନି?
ଦେଖ, ମୁଁ ସବୁ ମ୍ୟୁଜିକ୍ କମ୍ପାନୀକୁ ଯାଉଛି, ତାଙ୍କ ସହିତ କଥା ହେଉଛି, ସେମାନେ ମନା କରୁଛନ୍ତି। ଯେତେ ଥର ମନା କରିବେ ସେତେ ଥର ଯିବି, ଦରକାର ପଡ଼ିଲେ ବାରମ୍ବାର ଯିବି, ମୋର କୌଣସି ଅସୁବିଧା ନାହିଁ, ସେଥିରେ ମୁଁ ଭାଙ୍ଗି ପଡ଼ିବିନି। ବଟ୍ ତମେମାନେ ନିରାଶ ହୁଅନି ଏମିତି। ଆଉ ଗୋଟେ କଥା, ନାଇରାକୁ ଆମର ଏ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବିଷୟରେ କିଛି ବି କହିବନି ପ୍ଲିଜ୍। ସେ ଟିକେ ଇମୋସନାଲ।
ଧାର, ବାକି, ମାରପିଟ, ନିଶା, ଅନେକ ପ୍ରୋବ୍ଲେମ୍।
ନାଇରା ସୁମନକୁ ଛାଡ଼ି ଆଉ କାହାକୁ ବାହା ହେଇଗଲା?
ଡ୍ରଗ୍ ନେଇ ନେଇ ଏମିତି ନିଶାଡ଼ି ହେଇଯାଇଥିଲା, ପୃଥିବୀରେ କୌଣସି ଝିଅ ବି ତାକୁ ବାହା ହେଇନଥାନ୍ତେ। ଏମିତି ମଣିଷ ସହ ସଂସାର କରିବା ସମ୍ଭବ ନୁହଁ। ତାପରେ ବି ନାଇରା ବହୁତ ଚେଷ୍ଟା କରିଥିଲା, ହେଲାନି।
ତମ ପାଖରେ ସୁମନ ସହିତ ଉଠେଇଥିବା କିଛି ଫଟୋ ଅଛି କି?
ହଁ, ରହିବନି କାହିଁକି, ସାଙ୍ଗ ନା।
ଆଚ୍ଛା, ହ୍ୱାଟ୍ସଆପ୍ରେ ମୋତେ ପଠେଇଦିଅ।
ହଁ, ସିଓର।
ହଁ ଆତିକ, ଶୁଣ, ମୁଁ ତମକୁ ଗୋଟେ ଇନକ୍ୱାରି ମେଲ୍ରେ ସିସି ରଖିଛି, ତମେ ଟିକେ ଦେଖିନିଅ।
ସାର୍। ସାର୍, Okay sir.
ଆଉ ଯେତେ ଶୀଘ୍ର ହେବ ଦେଖିକି ଫିଡ଼ବ୍ୟାକ୍ ଦିଅ, ହେଲା?
ନିଶ୍ଚୟ ସାର୍।
ଓକେ,
ଠିକ୍ ଅଛି ସାର୍।
ଠିକ୍ ଅଛି।